ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ଏହି ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆମେ 2026ର ଚତୁର୍ଥ ମାସ ଏପ୍ରିଲ ମାସ ବିଷୟରେ 30 ଦିନରେ କ'ଣ ହେବା ପାଇଁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରାଯିବ।
ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନ ଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ, ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ମିଥୁନ ରାଶି, ରାଶି ଚକ୍ରର ତୃତୀୟ ରାଶି। ଚର୍ଚ୍ଚା କରିନେବା ନବଗ୍ରହଙ୍କ ସ୍ଥିତି ସମ୍ପର୍କରେ। ଦେବଗୁରୁ ବୃହସ୍ପତି ଅଛନ୍ତି ପ୍ରଥମରେ, କେତୁ ଅଛନ୍ତି ତୃତୀୟରେ, ବୁଧ ରାହୁ ଦୁଇ ଜଣ ଅଛନ୍ତି ନବମରେ, ଆପଣଙ୍କର ଭାଗ୍ୟ ସ୍ଥାନରେ। ସୂର୍ଯ୍ୟ, ମଙ୍ଗଳ, ଶନି ତ୍ରିଗ୍ରହୀ ଯୋଗ ବନୁଛି ଆପଣଙ୍କର ଦଶମ ସ୍ଥାନରେ, ମାନେ ଆପଣଙ୍କର କର୍ମସ୍ଥାନରେ। ଶୁକ୍ର ରହୁଛନ୍ତି ଏକାଦଶରେ, ଲାଭ ସ୍ଥାନରେ। ରାଶିର ସ୍ୱାମୀ ବୁଧ ନବମରେ, ପରେ ଦଶମକୁ ଯିବେ, ଦଶମରୁ ଏକାଦଶକୁ ଯିବେ, ଦ୍ୱାଦଶକୁ ମଧ୍ୟ ଯିବେ। ଦ୍ୱାଦଶକୁ 11 ମେକୁ ଯାଉଛନ୍ତି। କିନ୍ତୁ ଏପ୍ରିଲ କଥା ଚିନ୍ତା କଲେ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେଟା ଦେଖାଯିବ ନାହିଁ। ଆପଣ ଯାହା ବି କିଛି ସମସ୍ୟା ଥିଲା, ଏଇ ମାସ ହେଉଛି ସୁଧାରର ମାସ। ଏପ୍ରିଲ ମାସରେ ଆପଣଙ୍କୁ କୌଣସି ଅସୁବିଧା ଦେଖାଯିବ ନାହିଁ। ଯଦି କିଛି ଆସିବ ତ ମେ 11 ପରେ ଆସିବ। କିନ୍ତୁ ବର୍ତ୍ତମାନ ଆପଣଙ୍କର ବହୁତ ଭଲ ସମୟ ଚାଲିଛି। ସ୍ୱାସ୍ଥ୍ୟକୁ ନେଇକି ଏତେଟା ସମସ୍ୟା ଦେଖାଯିବ ନାହିଁ। କନଫିଡେଣ୍ଟ ମଧ୍ୟ ଆପଣଙ୍କର ରହିବ। ମେଣ୍ଟାଲି ହେଲ୍ଥ ମଧ୍ୟ ଆପଣଙ୍କର ଭଲ ଦେଖାଯାଉଛି। ଷ୍ଟ୍ରେନ୍ଥ ମଧ୍ୟ ଆପଣଙ୍କର ରହିବ ନିଶ୍ଚୟ। କାମ କରିବାର ଦକ୍ଷତା ମଧ୍ୟ ପ୍ରକାଶ ପାଇବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଶିକ୍ଷା ସମ୍ପର୍କରେ। ଶିକ୍ଷାର ଗୃହ ପଞ୍ଚମ ଗୃହ ଦେଖାଯାଇଥାଏ। ଯେମିତି ସ୍ୱାସ୍ଥ୍ୟର ଗୃହ ପ୍ରଥମ ଗୃହରୁ, ତେଣୁ ଶିକ୍ଷାର ଗୃହ ପଞ୍ଚମ ଗୃହରୁ ବିବେଚନା କରାଯାଇଥାଏ। ପଞ୍ଚମ ଗୃହର ସ୍ୱାମୀ ଶୁକ୍ର ଏକାଦଶରେ ଅଛନ୍ତି। 19 ଏପ୍ରିଲକୁ ଦ୍ୱାଦଶକୁ ପଳାଇ ଆସିବେ। ତେଣୁକରି 19 ଏପ୍ରିଲ ପରଠାରୁ ଦ୍ୱାଦଶ ଘରେ ଶୁକ୍ର ନିଜ ଘରେ ପ୍ରବେଶ କରିବେ। ତେଣୁ ଏଠି ବିପରୀତ ରାଜଯୋଗ ମଧ୍ୟ ବନାଉଛନ୍ତି 14 ଏପ୍ରିଲକୁ ପ୍ରଥମରୁ। ତେଣୁ ଦେଖାଗଲେ ପ୍ରଥମ 15 ଦିନ ବି ଭଲ ଅଛି। ତାପରେ ବି ଯଦି ଆପଣ କୌଣସି ସମସ୍ୟାରେ ଉପୁଜୁଥିଲେ, ଆପଣ ଡିସାଇଡ଼୍ କରିପାରୁନଥିଲେ କି ମୁଁ କ'ଣ କରିବା ଦରକାର, କି କ'ଣ କଲେ ମୋ ଲାଇଫରେ ବେଟର୍ ହେବ, କ'ଣ ପଢ଼ିଲେ ଭଲ ହେବ, ଆପଣ ଡାଉଟ୍ରେ ରହୁଥିଲେ, ସେଇଟା ଆପଣ 14 ଏପ୍ରିଲ ପରଠାରୁ ଆପଣ ନିଶ୍ଚିତ ଭାବରେ ଷ୍ଟେବୁଲ୍ ରହିବେ। ଯଦି ଆପଣ ଏକ୍ଜାମ୍ ମଧ୍ୟ ଅଛି, ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଏକ୍ଜାମ୍ ମଧ୍ୟ ଦେଇଥିଲେ, ତାର ରେଜଲ୍ଟ ମଧ୍ୟ 14 ଏପ୍ରିଲ ପରେ ଆପଣଙ୍କୁ ବେଟର୍ ଦେଖିବା ପାଇଁ ମିଳିବ। ବିପରୀତ ରାଜଯୋଗ ଯେହେତୁ ବନାଉଛନ୍ତି, ଆପଣ ବିପରୀତ ପରିସ୍ଥିତିରେ ଥିଲେ ସେଥିରୁ କେମିତି ମୁକୁଳିବେ, ନିଶ୍ଚିତ ଭାବରେ ରାସ୍ତା ବାହାରିବ, ଆପଣ ଦେଖା ବି ମଧ୍ୟ ଯିବ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଲଭ୍ ରିଲେସନ୍ ସମ୍ପର୍କରେ। ଗୁରୁଙ୍କର ଦୃଷ୍ଟି ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହ ଦେଖାଯାଇଥାଏ। ଏହି ଗୃହରୁ ସନ୍ତାନ ଭାବ ମଧ୍ୟ ବିବେଚନା କରାଯାଇଥାଏ ଏବଂ ପୂର୍ବ ଜନ୍ମର କର୍ମଫଳ ମଧ୍ୟ ଏହି ପଞ୍ଚମ ଗୃହରୁ ଦେଖାଯାଇଥାଏ। ବନ୍ଧୁ, ଗୁରୁଙ୍କର ଦୃଷ୍ଟି ଏବଂ ଶୁକ୍ରଙ୍କର ଦୃଷ୍ଟି ମଧ୍ୟ ଏହି ପଞ୍ଚମ ଗୃହକୁ ପଡ଼ୁଛି। ହଁ, ରାହୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମକୁ ରହୁଛି। ତେଣୁ ରାହୁ କ'ଣ କରାନ୍ତି? ଡାଉଟ୍ କରେଇଥାନ୍ତି, ନିଜ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରେଇଥାନ୍ତି। ତେଣୁ ଆପଣ ଯାହା ସାଙ୍ଗରେ ରିଲେସନରେ ଅଛନ୍ତି ନା, ସେ ଟିକେ ମୁଡ଼ି ସ୍ୱଭାବ ରହିବା ସ୍ୱାଭାବିକ। ସାମ୍ନାବାଲା ନା କେତେବେଳେ ଅଧିକ ରାଗି ହେଇଯିବେ ତ କେତେବେଳେ ବହୁତ ଭଲ ହେଇଯିବେ ଏବଂ ହଠାତ୍ ତାଙ୍କ ମନ ଉଦାସ ରହିବ, ତଥାପି ରୋମାଣ୍ଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣ ଦୁଇ ଜଣ ମିଶି କିଛି ପ୍ଲାନିଂ କରିପାରନ୍ତି ଏବଂ ଲଭ୍ ଫିଲିଂ ମଧ୍ୟ ବହୁତ ଭଲ ରହିବ, କାରଣ ଗୁରୁ ଅଛନ୍ତି ନା, ଦେବଗୁରୁ ବୃହସ୍ପତିଟି ମ୍ୟାନେଜ୍ ହିଁ କରିନେବେ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ବୈବାହିକ ସମ୍ପର୍କ କିପରି କଟିବ, ମ୍ୟାରେଡ୍ ଲାଇଫ୍, ଯେଉଁଟାକି ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମ ଗୃହରେ ସ୍ୱାମୀ ଏଠି ସପ୍ତମ ଗୃହକୁ ହିଁ ଦେଖୁଛନ୍ତି। 2 ଜୁନକୁ ଗୁରୁ ମଧ୍ୟ ଉଚ୍ଚସ୍ତରର ହୋଇଯିବେ। ପ୍ରଥମତଃ ଏପ୍ରିଲ ମାସରେ ଆପଣ ବହୁତ ଭଲ ଭାବରେ କଟିବ। ଦୁଇ ଜଣଙ୍କର ମନୋମାଳିନ୍ୟ ଯଦି କିଛି ଥିଲା, ଏ ମାସ ହେଉଛି ସୁଧାରର ମାସ। ଏପ୍ରିଲରେ ଆପଣଙ୍କର ବେଟର ଦେଖାଯାଉଛି, ବେଟର ରେଜଲ୍ଟ ମଧ୍ୟ ମିଳିପାରେ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବାର ସମ୍ଭାବନା ଦେଖାଯାଉଛି। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ଭଲ ହେବାର କାରଣ ହେଉଛି ସପ୍ତମାଧି ସ୍ୱାମୀଙ୍କର କନେକ୍ସନ୍ ଦ୍ୱିତୀୟ ଘରେ ବନୁଛି ନା, ତେଣୁ ବେଟର ରେଜଲ୍ଟ ଦେଇଥାନ୍ତି ନିଶ୍ଚୟ। କେବଳ ଶନି ଅଛନ୍ତି, ସପ୍ତମ ଗୃହକୁ ଦେଖୁଛନ୍ତି, ତ ଲାଇଫ୍ ପାର୍ଟନର ଟିକେ ଷ୍ଟବର୍ନ ନେଚର ରହିବେ, ଜିଦ୍ ରହିବେ, ତଥାପି ଆପଣଙ୍କର ମ୍ୟାରେଡ୍ ଲାଇଫ୍ ସୁଦୃଢ଼ ରହିବ। ଖାସ୍ କରିକି ଯଦି ବେଶୀ ସୁଦୃଢ଼ ଆପଣ କହିବେ, ତାହେଲେ 2 ଜୁନକୁ ଅପେକ୍ଷା କରନ୍ତୁ। 2 ଜୁନକୁ ଆପଣଙ୍କର ନିଶ୍ଚିତ ଭାବରେ ମିଥୁନ ରାଶି ଭଲ ସମୟ ଆସୁଛି। ଏପ୍ରିଲ ମଧ୍ୟ ଏଠି ଭଲ ହିଁ ଅଛି, କାରଣ ଆପଣଙ୍କ ସାମ୍ନା ବାଲା ଆପଣଙ୍କୁ ବୁଝିବେ, ଆପଣଙ୍କ କଷ୍ଟକୁ ବୁଝିବେ, ଆପଣଙ୍କର ତ୍ୟାଗକୁ ବୁଝିବେ ଏବଂ ଆପଣଙ୍କୁ ମୁଖ୍ୟ କଥା ବୁଝିବେ ଏବଂ ସମୟ ମଧ୍ୟ ଦେବେ। ପରବର୍ତ୍ତୀ ଚର୍ଚ୍ଚା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ମିଥୁନ ରାଶି ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟିଭ ଦେଉଛି? ଏଠି ଭାଗ୍ୟର ଗୃହ ନବମ ଗୃହରୁ ଦେଖାଯାଇଥାଏ ଏବଂ ଭାଗ୍ୟର ସ୍ୱାମୀ ଶନି ଏଠି ଅଛନ୍ତି ଦଶମରେ, ମାନେ କର୍ମସ୍ଥାନରେ, ଏବଂ ଦଶମାଧି ଲର୍ଡ଼, ଦଶମାଧି ସ୍ୱାମୀ ଗୁରୁ ଅଛନ୍ତି ପ୍ରଥମରେ। ତେଣୁ ଏଠି ମିଥୁନ ରାଶି ପାଇଁ ଏ ସମୟ ଗୋଟେ ବହୁତ ଭଲ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗୋଲ୍ଡେନ୍ ପିରିୟଡ଼ ନିଶ୍ଚିତ ଭାବରେ ଆସିବା ପାଇଁ ଯାଉଛି, କାରଣ ଭାଗ୍ୟର ସ୍ୱାମୀ ଶନି ଅଛନ୍ତି କେନ୍ଦ୍ରରେ, ବହୁତ ଭଲ ପ୍ଲେସମେଣ୍ଟରେ ଅଛନ୍ତି, ଭାଗ୍ୟକୁ ମଧ୍ୟ ସପୋର୍ଟ କରୁଛନ୍ତି। ହଁ, ଏଠି ଗୋଟେ କଥା, ଏଠି ଷ୍ଟବର୍ନ ନେଚର ରହିବେ, ଶନି ଏଠି ଦୁର୍ବଳରେ ଯେହେତୁ ଅଛନ୍ତି। ହଁ, 11 ମେ ପର୍ଯ୍ୟନ୍ତ ହିଁ ରହିବେ। ଏପ୍ରିଲ ମାସ ଆପଣଙ୍କର ଦେଖିବାକୁ ଗଲେ ଏତେଟା ଖରାପ ମଧ୍ୟ ନାହିଁ। ଭାଗ୍ୟ ଆପଣ ସପୋର୍ଟ ଅଛି। ଆପଣ ଯାହା ବି କରିବା ପାଇଁ ଚାହାନ୍ତି, ଆପଣ ନିଶ୍ଚିତ ଭାବରେ କରନ୍ତୁ, ଡେରି କରନ୍ତୁନି। କୌଣସି ଭାବରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଟ୍ରେଡ଼ିଂ କରୁଛନ୍ତି, କରନ୍ତୁ। ଗୃହ ନିର୍ମାଣ ଯଦି ଅଧାରେ ଥିଲା, ସମ୍ପୂର୍ଣ୍ଣ କରିବାର ସୁଯୋଗ ମଧ୍ୟ ଆପଣ ମିଳିବେ। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର କ୍ୟାରିୟର ସମ୍ପର୍କରେ। ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ 2 ଜୁନକୁ ଗୁରୁ ଉଚ୍ଚ ଭାବରେ ଆସିବାକୁ ଯାଉଛନ୍ତି। ତେଣୁକରି ଯେଉଁମାନଙ୍କର ଜବ୍ ନାହିଁ, ଜବ୍ର ଆପଣ ଖୋଜୁଛନ୍ତି, ଥକିଗଲେଣି, ତା ଲେଖିକି ରଖନ୍ତୁ। ଆପଣ ଯଦି ସତରେ ଏଫୋର୍ଟ ଲଗାଉଥାନ୍ତି ନା, ଆପଣଙ୍କୁ ବିଗତ ମାସରେ କିମ୍ବା ଏବେଠାରୁ ନିଶ୍ଚିତ ଭାବରେ କିଛି ନା କିଛି, ଛୋଟ ହେଉ ବଡ଼ ହେଉ, ଆପଣ କମେଣ୍ଟ କରିବେ ନିଶ୍ଚୟ। ଚାନ୍ସ ନିଶ୍ଚିତ ଭାବରେ ଅଫର୍ ମିଳୁଥିବ ନିଶ୍ଚୟ। ମିଥୁନ ରାଶି ବ୍ୟକ୍ତି ଆପଣ କରନ୍ତୁ କିମ୍ବା ନ କରନ୍ତୁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଆପଣଙ୍କୁ ସୁଯୋଗ ନିଶ୍ଚିତ ଭାବରେ କେହି ନା କେହି ଦେଉଥିବେ ନିଶ୍ଚୟ ଜଏନ୍ କରିବା ପାଇଁ। ତେଣୁ କର୍ମକ୍ଷେତ୍ର ଆପଣଙ୍କର ଉଚ୍ଚ ପ୍ରଶଂସନୀୟ ମଧ୍ୟ ହେବେ। ହଁ, ଆପଣ ଏଠି ଅଳସୁଆମି କରନ୍ତୁ ନାହିଁ, ଯେହେତୁ ଶନି ଅଛନ୍ତି। ଆପଣ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରନ୍ତୁ। ଆପଣ କର୍ମ କରିବେ ଏବଂ ପ୍ରଶଂସନୀୟର ପାତ୍ର ମଧ୍ୟ ହେବେ। ଏଠି କର୍ମକୁ ନେଇକି କୌଣସି ସନ୍ଦେହ ନାହିଁ, କର୍ମ ଏଠି ବହୁତ ଭଲ ଭାବରେ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ବିଜନେସ୍ ସମ୍ପର୍କରେ। ମିଥୁନ ରାଶି ବିଜନେସ୍କୁ ନେଇକିନା ଏଠି ଆଭରେଜ୍ ଅଛି। ନା ମୁଁ ଭଲ କହିବି ନା ଖରାପ କହିବି। ଡେଲି ଇନକମ୍ ଅଛି ସତ, କିନ୍ତୁ ଖର୍ଚ୍ଚ ମଧ୍ୟ ସେଇ ତୁଳନାରେ ହିଁ ହେବ। ଆପଣ କିଛି ନୂଆ ଆଇଡ଼ିଆ ଆସିବ, ନୂଆ କ୍ରିଏଟିଭିଟି ଆଇଡ଼ିଆ ଆସିବ, କିଛି ଆପଣ ଭାବିଥିବେ କରିବା ପାଇଁ, ସେଇଟା ଆପଣ କାର୍ଯ୍ୟକାରୀ ଦେଖାଯିବ, ଯେଉଁଟାକି ଆପଣ ଖର୍ଚ୍ଚ ମଧ୍ୟ କରିପାରନ୍ତି, ଅନ୍ନେସେସରି ଖର୍ଚ୍ଚ ମଧ୍ୟ କରିପାରନ୍ତି, ଖାଇବା ପିଇବାରେ ହେଉ, ବୁଲିବାରେ ହେଉ, ବିଜନେସ୍ରେ ହେଉ। ଆପଣ ନିଶ୍ଚିତ ଭାବେ କିଛି ବେଟର୍ କରିବାକୁ ନିଶ୍ଚିତ ଭାବରେ ଟ୍ରାଏ କରିବେ। ହଁ, ଆପଣ ଯଦି ସ୍ୱାମୀ ସ୍ତ୍ରୀ ପାର୍ଟନର ହେବାକୁ କିମ୍ବା ପାର୍ଟନର ବିଜନେସ୍ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ମଧ୍ୟ ମୁଁ କହିବି ବହୁତ ବେଟର୍ ରହିବ। ଆପଣ ପାର୍ଟନରସିପ୍ରେ ବିଶ୍ୱାସ ରଖନ୍ତୁ ଏବଂ ପାର୍ଟନରସିପ୍ କଲେ ହିଁ ଆପଣଙ୍କ ପାଇଁ କିଛି ନା କିଛି ବିଜନେସ୍ର ଉନ୍ନତି ମଧ୍ୟ ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବା, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ଆମେ ଏଡ଼େଇ ପାରିବା।
ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଛାଡ଼ନ୍ତୁ ନାହିଁ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ତେଣୁ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ, ଯେଉଁଟାକି ଚାକିରି ମିଳିବାର ବହୁତ ସହାୟକ ନିଶ୍ଚିତ ଭାବରେ ହୋଇଥାଏ।
ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।